ବ୍ରହ୍ମପୁର ଷ୍ଟେସନରେ ସୁଇସାଇଡ୍ ଡ୍ରାମା। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟାୱାରରେ ଚଢ଼ିଗଲେ ଯୁବକ। ବିଦ୍ୟୁତ କାଟ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଲା ଟ୍ରେନ୍। ଦୀର୍ଘ ସମୟ ପରେ କରାଗଲା ଉଦ୍ଧାର। କେରଳରୁ ଓଡ଼ିଶା ପହଞ୍ଚିଲା ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍। ଆସିଲେ 148 ଓଡ଼ିଆ। ସେପଟେ ବନ୍ୟା ପରେ ଗଞ୍ଜାମ ପାଟୁଳିସାହି ଗାଁର ଦୁଇ ଜଣଙ୍କ ମିଳୁନି ପତ୍ତା। ପରିବାର ସହ ହୋଇନି ଯୋଗାଯୋଗ। ଚିନ୍ତାରେ ସମ୍ପର୍କୀୟ। ଆଜି ଓଡ଼ିଶାରେ ପହଞ୍ଚିବ ଅଟଳ ବିହାରୀ ବାଜପେୟୀଙ୍କର ଚିତା ଭସ୍ମ। ପୁରୀ ମହୋଦଧି ସହ ରାଜ୍ୟର ପ୍ରମୁଖ ନଦୀରେ ବିସର୍ଜନ ପାଇଁ ରହିଛି କାର୍ଯ୍ୟକ୍ରମ। ଉତ୍ତରପ୍ରଦେଶରୁ ବାହାରିଛି 18ଟି କଳସ ଯାତ୍ରା। ଅପରେଟର ମାନ୍ୟତା ଦାବି। ପାରାଦୀପ ବନ୍ଦରରେ ଓସିଏଲ୍ ଷ୍ଟିଭେଡୋରିଂ ହେଲ୍ପରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓସିଏଲ୍ର ଜାହାଜର ଲୋଡିଂ ଓ ଅପଲୋଡିଂ ବନ୍ଦ। ପବିତ୍ର ଇଦ୍ ଉଲ୍ ଜୁହା ସମୂହ ନମାଜ ପାଠ ପାଇଁ ମସଜିଦ୍ ଗୁଡ଼ିକରେ ମୁସଲିମ ଧର୍ମାବଲମ୍ବୀଙ୍କ ଭିଡ଼। ଶାନ୍ତି ଶୃଙ୍ଖଳାର ପାଇଁ ଭଦ୍ରକରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ବିଜୟ ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡର 9 ୱିକେଟରେ 311 ରନ୍। ବିଜୟ ପାଇଁ ଆବଶ୍ୟକ 210 ରନ୍।